ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଏପିସୋଡରେ ଆମେ ଜାଣିବା, ଯେଉଁମାନଙ୍କର ଧନ ଇନକମ୍ କରିପାରୁନାହାନ୍ତି କିମ୍ବା ଧନ ଇନକମ୍ କରୁଛନ୍ତି କିନ୍ତୁ ସେଭିଂ ଭଲସେ ହେଉନାହିଁ, ବାସ୍ତୁର କି କି ପ୍ରତିକାର କରିଲେ ଏହା ଆପଣଙ୍କ ଜୀବନ ପାଇଁ ସୁଉପକାର ହେବ, ଯେପରି ଆପଣଙ୍କର ଧନ ସଞ୍ଚିତ ହୋଇ ରହିବ, ତାହାର ଅପବ୍ୟୟ ହେବ ନାହିଁ, ତାହା ଏ ଏପିସୋଡରେ ଆମେ ଆଜି ଜାଣିବା। ମୁଖ୍ୟତଃ ଆପଣଙ୍କ ଘରର ଏଣ୍ଟ୍ରାନ୍ସ କେବେ ବି ହେଲେ ଆପଣ ଅନ୍ଧକାର ରଖନ୍ତୁ ନାହିଁ, ସଦାବେଳ ପାଇଁ ଆଲୁଅ ଲଗାନ୍ତୁ। କେବେ ବି ଅନ୍ଧକାର ରଖିଲେ ଆପଣଙ୍କର ଧନର ଅପବ୍ୟୟ ହୋଇଥାଏ। ଯେଉଁ ଲାଇନରେ ଆପଣ ଧନ ବିନିଯୋଗ କରିବାକୁ ଚାହୁଁନାହାନ୍ତି, ଯେମିତିକି କୌଣସି ଅସୁବିଧା ନଥିବ, ଶରୀରଜନିତ ପ୍ରୋବ୍ଲେମ୍ ସଦାବେଳ ପାଇଁ ଆପଣଙ୍କର ରହିଯିବ। ସଦାବେଳ ପାଇଁ ଚେଷ୍ଟା କରନ୍ତୁ ଘରର ଆଗ ସାମ୍ନାରେ ଆଲୋକ ରଖିବା ପାଇଁ ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ତାପରେ ଆମେ ଯିବା ଘରର ଐଶାନ୍ୟ ପଟ। ଯେପରିକି ଐଶାନ୍ୟ ପଟରେ ଆମେ ଜାଣିଛେ ସଦାବେଳ ପାଇଁ ଦେବତା ଗ୍ରହ ରହିବା କଥା। ଦେବତାଙ୍କ ଘର ଯେତେ ପରିଷ୍କାର ହେବ ଓ ତା ସହିତ ଦେବତାଙ୍କର ଘରଟା ସଦାବେଳ ପାଇଁ ଆପଣ ଜାଣିଥାନ୍ତୁ ହ୍ୱାଇଟ୍ କଲର୍ କରିବେ, କୌଣସି ବି ଅନ୍ୟ କଲର୍ କରନ୍ତୁ ନାହିଁ। ସଦାବେଳ ପାଇଁ ହ୍ୱାଇଟ୍ କଲର୍ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ହେବ। ଦେବତାଙ୍କ ଘରେ ସଦାବେଳ ପାଇଁ ଆପଣ ଧୂପ ସୁଉପଚାର, ଆପଣ ଯେତିକି ପାରିବେ ସେତିକି ଉପଚାର ଦେଇ ଠାକୁରଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଧନ କେବେ ବି ଅପବ୍ୟୟ ହେବ ନାହିଁ। ସଦାବେଳ ପାଇଁ ଦେବତା ପୂଜା କରିବା ସମୟରେ ଚେଷ୍ଟା କରନ୍ତୁ ଯେତେ ଯନ୍ତ୍ର ନ ରଖିବା ପାଇଁ। ଆପଣ ସଦାବେଳ ପାଇଁ ଚେଷ୍ଟା କରିବେ ଯନ୍ତ୍ର ନ ରଖିବା ପାଇଁ। ଯନ୍ତ୍ରର ଗୋଟିଏ ଯଦି ବିନ୍ଦୁ ଭୁଲ ହୋଇଥାଏ କିମ୍ବା ଯନ୍ତ୍ରର ପୂଜା ଯଦି ଭୁଲ ହୋଇଥାଏ, ତାହା ଶୁଭଫଳ ଦେବା ବଦଳରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସଦାବେଳ ପାଇଁ ଚେଷ୍ଟା କରନ୍ତୁ କୌଣସି ଫଟୋ ରଖିକି ପୂଜା କରିବା ପାଇଁ, କୌଣସି ଯନ୍ତ୍ର ରଖନ୍ତୁ ନାହିଁ। ଯେଉଁମାନେ ଯନ୍ତ୍ର ରଖୁଛନ୍ତି, ତାହାର ଉପଚାର ପୂର୍ବକ ପୂଜା କଲେ ତାହାର ନିଶ୍ଚିନ୍ତ ରୂପରେ ସୁଫଳ ପ୍ରଦାନ କରିଥାନ୍ତି। ଘରରେ ଯେଉଁମାନେ ଛୋଟ ପିଲା ଅଛନ୍ତି କିମ୍ବା ଲେଡ଼ିସ୍ମାନଙ୍କ ଉପରେ ଆପଣଙ୍କର ବିହେଭିଅର ସଦାବେଳ ପାଇଁ ଭଲ ରଖନ୍ତୁ, ଦେଖିବେ ଆପଣଙ୍କର ଧନର ଆଗମନ କେବେ ବି ହେଲେ କମିବ ନାହିଁ। ସଦାବେଳ ପାଇଁ ଆପଣଙ୍କର ଧନ ବଢ଼ି ବଢ଼ିଯିବ ଓ ସେଭିଂ ମଧ୍ୟ ବଢ଼ି ବଢ଼ିଯିବ। ଏ ଥିଲା କିଛି ଧନ ଇନକମ୍ କରିବାର, ଘରେ ସଞ୍ଚିତ ନ ରହୁଥିବା ଧନ, ଅପବ୍ୟୟ ହେଇଯାଉଥିବା ଧନକୁ କେମିତି ଆମେ ରଖିପାରିବା। ଜୟ ଜଗନ୍ନାଥ।